ଆଜି 2021 ମସିହା ଅଗଷ୍ଟ ମାସ 8 ତାରିଖ ରବିବାର, କର୍କଟ ମାସ 24 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ପୁଷ୍ୟା ନକ୍ଷତ୍ର ଦିବା 9ଟା 18 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଚତୁଷ୍ପଦ କରଣ ସକାଳ 7ଟା 20 ମିନିଟ୍ ଗତେ ନାଗକରଣ, ମେଘ ରାଶିର ଘାତବାର। ଆମିଷ ତୟ ନ ଖାଇଲେ ଭଲ। ରାତି 7ଟା 20 ମିନିଟ୍ ଗତେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସନ୍ଧ୍ୟା 7ଟା 20 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଅମାବାସ୍ୟାର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଚିତ୍ତଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତ୍ରକ ପର୍ବ ଓ ସୁବର୍ଣ୍ଣ ଚିତ୍ତଲାଗି। ସୂର୍ଯ୍ୟ ମହତି ସ୍ନାନ ଯୋଗ, କରତୟା ସ୍ନାନ ଯୋଗ। ବୃଷ ରାଶି, ଯେମିତି ସଫଳତା ପାଖେଇ ଆସିବ ସେମିତି ସେମିତି ଉର୍ଜା କମି ଆସିବ। ହଠାତ୍ ଖର୍ଚ୍ଚ ଆସିଥିବା କାରଣରୁ ଆର୍ଥିକ ଅବସ୍ଥାରେ ବୋଝ ଆସିପାରେ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିବେ। ବେକାରିଆ କଥା ହୋଇ ନଷ୍ଟ କରିବାଠୁ ଭଲ ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଢ଼ୀ ସହିତ କାମ କଲେ ହିଁ ଆପଣ ଆମର ଜୀବନକୁ ମାନ୍ୟତା ମିଳିବ। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳୁଥିବା ଗୋଟେ ଉପହାର ଆପଣଙ୍କ ମନକୁ ପ୍ରମୁଳିତ କରିବ। ଆପଣଙ୍କ ଶାନ୍ତ ହୃଦୟ ପାଇଁ ଘରର ପରିସର ମଧ୍ୟ ଭଲ ରଖିବାର ଆପଣ ସକ୍ଷମ ହୋଇପାରିବେ।